ପଢିବା ତୃତୀୟ ଶ୍ରେଣୀ ଗଣିତ ଅଭ୍ୟାସ ପୁସ୍ତିକା। ହେଲା, ଦେଖ, ପାଠ 9, ଆସ ମିଶାଣ ଶିଖିବା। ତାହେଲେ ପିଲାମାନେ କହିଲ, ତୁମେ ସବୁ ପୂର୍ବ କ୍ଲାସରେ ମିଶାଣ ଶିଖିଥିବ, ଦ୍ୱିତୀୟରେ ଯେତେବେଳେ ପଢୁଥିଲ। ହଉ, ତାହେଲେ ମିଶାଣ ଆମେ କେମିତି କରନ୍ତି ନା, ଗୋଟେ ସଂଖ୍ୟାକୁ କଣ କରିବା, ସ୍ତମ୍ଭ ଆକାରରେ ଆଗେ ଲେଖିବା। ମନେକର ଦେଖ, ମୁଁ ଗୋଟେ ସଂଖ୍ୟା ଲେଖିଲି 725, ସହିତ ଆମେ ମିଶେଇବା କେତେ? 321। ମନେକର ଏଇ ଦୁଇଟା ସଂଖ୍ୟା ଆମେ ଯୋଗ କରିବା ବା ମିଶେଇବା। କେମିତି କରିବା? ତାକୁ ଆଗେ ଆମେ ସ୍ତମ୍ଭ ଆକାରରେ ଲେଖିବା, ତାହେଲେ ଆମକୁ ସହଜ ହବ ମିଶେଇବା ପାଇଁ। ତାହେଲେ ଆମେ ଫାଷ୍ଟ ଲେଖିଦେଲେ 725। ତାହେଲେ ଏଇ ଯୋଉ ଅଛି ଆମର 321, କେମିତି ଲେଖିବା ନା, ୟାର ଏକକ ଘର ସହିତ ତାର ଦଶକ ଘର, ଶତକ ଘର ଏସବୁକୁ କଣ ସଜାଡ଼ିକି ଲେଖିବା। ହେଲା, ଦେଖ, 321। ତାହେଲେ ଏକକ ଘରେ କିଏ ରହିଲା? 1, ଦଶକ ଘରେ 2 ଆଉ ଶହ ଘରେ 3। ତାହେଲେ ଏବେ ଆମେ ଯୋଗ କରିବା। ଏକକକୁ ଏକକ ମିଶେଇବା, ଦଶକକୁ ଦଶ ମିଶେଇବା, ଶହକୁ ଶହ ମିଶେଇବା। ତାହେଲେ 5 1 କେତେ ହେଲା? 6, 2 2 4, 7 3 10। ହେଲା, ବୁଝିପାରିଲ ସମସ୍ତେ? ଏଟା ସିନା କଣ ଦେଖ, ଗୋଟିକିଆ ସଂଖ୍ୟା ହେଲା ବୋଲି ଆମେ ଏମିତି ମିଶେଇଦେଲେ। ମନେକର ଯଦି ଦଶ ଘରଟା ଦିଟିଆ ସଂଖ୍ୟା ଥାନ୍ତା, କେମିତି କରିଥାନ୍ତେ? ଦେଖ, ଆଉ ଗୋଟେ ମିଶାଣ ଦେଖ। ଦେଖ, ଏଇ ମିଶାଣଟା ଦେଖ କେମିତି କରିବା। ହେଲା, ତାହେଲେ ଏଠି 8 8 ମିଶିକି କେତେ ହବ କହିଲ ପିଲାମାନେ? 16। 16ରେ କେତେ ହବ? ଦିଟିଆ ସଂଖ୍ୟା ଯାଉଛି ନା ନାଇଁ? 1 6 16, ଦିଟା ସଂଖ୍ୟା ଯାଉଛି। ତାହେଲେ କଣ କରିବ? ଏକ ଘର ସଂଖ୍ୟାଟାକୁ ଏଠି ରଖିବ। ହେଲା, ତାହେଲେ ଏଇ ଯୋଉ ସଂଖ୍ୟାଟା ବାମ ପଟ ସଂଖ୍ୟାଟା ରହିଲା, ଏଠି କଣ କରିବ? ଦଶକ ଘର ସହିତ ଯୋଗ କରିବ। ଦେଖ କଣ କରିବ? 8 5 କେତେ ହେଲା? 13। ଇଏ 1 ଯୋଉ ଥିଲା କେତେ ହେଲା? 14। ପୁଣି ଦିଟିଆ ସଂଖ୍ୟା ହେଲା ନା ନାଇଁ? 1 4 14। ପୁଣି କଣ କରିବ? ଏକ ଘର ସଂଖ୍ୟାଟାକୁ ରଖିବ, 4କୁ ରଖିଲ, ତାପରେ 1ଟାକୁ ଆଣିକି ପୁଣି ଏଠି ଯୋଗ କରିବ। ହେଲା, ଦେଖ, 7 2 9, ଇଏ 1 କେତେ ହେଲା? 10। ବୁଝିପାରିଲ ସମସ୍ତେ? ହେଲା, ଦେଖ, ଦିଟିକିଆ ସଂଖ୍ୟା ଯେତେବେଳେ ହବ କଣ କରିବ ନା, ଆମର ଏକ ଘର ସଂଖ୍ୟାଟାକୁ ରଖିବ, ଡାହାଣ ସାଇଡ ସଂଖ୍ୟାକୁ, ଆଉ ବାମ ସାଇଡ ସଂଖ୍ୟାକୁ ନବ। ହେଲା, ନେଇକି ପୁଣି ତା ପୂର୍ବ ଘରେ ଯୋଗ କରିବ। ବୁଝିପାରିଲ? ମିଶାଣ ସମସ୍ତେ ଶିଖିଥିବ, ପୂର୍ବ କ୍ଲାସରେ ବି ସମସ୍ତେ ଜାଣିଛ। ତାହେଲେ ଦେଖ, ଆଜି ଆମେ ତାର କଣ କୋଶ୍ଚିନ୍ ଆନ୍ସର କରିବା। ସମସ୍ତେ ଖାତାରେ ଲେଖିବ। ହେଲା, ଦେଖ, 1 ନମ୍ବର ଦିଅ ସମସ୍ତେ। ସମସ୍ତେ ଖାତାରେ 1 ନମ୍ବର ଦିଅ। ଦେଖ, 1 ନମ୍ବର କଣ କଣ ଅଛି? 1 ନମ୍ବର କ କୋଶ୍ଚିନ୍ ପଢ ସମସ୍ତେ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ହେଲା, ତାହେଲେ ଆମେ ଯେତେବେଳେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବାହାର କରିବା, ତାହେଲେ ଆମେ ଆଗେ ଜାଣିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ଜାଣିଛ ନା ନାଇଁ? 999। ହେଲା, ବୃହତ୍ତମ ଜାଣିବା ପାଇଁ ଆମେ କଣ କରିବା? 9 9 ଖାଲି ଆଡ୍ କରିବା। ହେଲା, 9 9 ଖାଲି ଯୋଗ କରିବା। ଦେଖ, ଏଠି ତିନି ଅଙ୍କ ମାନେ କେତେ ହେଲା? ତିନିଟା ନଅ ହେଲା। ସେମିତି ଚାରି ଅଙ୍କ ହେଇଥିଲେ ଚାରିଟା ନଅ ହେଇଥାନ୍ତା, ପାଞ୍ଚ ଅଙ୍କ ହେଇଥିଲେ ପାଞ୍ଚଟା ନଅ ହେଇଥାନ୍ତା। ତାହେଲେ ଯାହା ବି ହଉ, ତିନି ଅଙ୍କ ବିଶିଷ୍ଟ କଣ ଏଇଟା ହେଲା ବୃହତ୍ତମ ସଂଖ୍ୟା 999। ଏହାର ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ତାହେଲେ ଏଠି 9 ଗୋଟେ ଅଙ୍କ, ତିନୋଟା ନଅ ଅଛି ନା ନାଇଁ? ତାହେଲେ ତାକୁ ଯୋଗ କରିବା। କଣ କରିବା? 9 ମିଶାଣ 9 ମିଶାଣ 9। ତାହେଲେ ତିନିଟା ନଅ ମିଶିକି କେତେ ହବ କହିଲେ ପିଲାମାନେ? ଭେରି ଗୁଡ, 27। ହେଲା, ତାହେଲେ କ ନମ୍ବର ଉତ୍ତର କେତେ ହେଲା? 27। ସମସ୍ତେ ବୁଝିପାରିଲ? ହଉ, ତାପରେ ଖ ନମ୍ବରଟା ଦେଖ। ଖ ନମ୍ବର କଣ ଅଛି ଦେଖ। ଗୋଟେ ସଂଖ୍ୟା ଦେଇଛି ଆମକୁ 552। ସଂଖ୍ୟାଟି କଣ ଦେଇଛି? 552। 552 ଠାରୁ 8 ଅଧିକ ସଂଖ୍ୟାଟି, 8 ଅଧିକ ସଂଖ୍ୟାଟି ମାନେ 552 ଠାରୁ 8 ଅଧିକ ମାନେ କଣ ଏଠି ହବ? ଯୋଗ ହବ, ମିଶାଣ ହବ। ତାହେଲେ 552 ମିଶାଣ 8 କେତେ ହେଲା? 560। ଏଇଟା ହବ ଉତ୍ତର। ହେଲା, ତାପରେ ଦେଖ, ଗ ନମ୍ବରଟା ଦେଖ। 123 ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ଆମେ ଯେତେବେଳେ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କରିବା, କଣ କରିବା ନା, ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ତାଠାରୁ ନିକଟବର୍ତ୍ତୀ କେହି ହେଇପାରିବେ କି ନା? ତେଣୁ ଆମେ କଣ କରିବା ନା, 123ରେ 1 ଯୋଗ କରିବା ପର ସଂଖ୍ୟା ପାଇବା ପାଇଁ, ଆଉ 123ରେ 1 ବିୟୋଗ କରିବା ପୂର୍ବ ସଂଖ୍ୟା ପାଇବା ପାଇଁ। ତାହେଲେ କହିଲ, 123 1 କେତେ ହେଲା?
124। 124ରୁ 1 ଗଲା, କେତେ ହେଲା? 122। ଏତିକିରେ ଆମର କଣ ଆନ୍ସର ସରିଯିବ କି? ନା। କଣ କରିବା ନା, ଏଇ ଦୁଇଟାର ମିଶାଣ ଫଳ ବାହାର କରିବା ପାଇଁ ଦେଇଛି। ହେଲା, ତାହେଲେ କଣ କରିବା? ଯୋଗ କରିବା। ତାହେଲେ ଯୋଗ କର, ଦେଖିବା କେତେ ହବ। 4 2 6, 2 2 4, 1 1 2, କେତେ ହେଲା? 246। ତାହେଲେ ଉତ୍ତର କେତେ ହବ? 246। ହେଲା, ବୁଝିପାରିଲ ସମସ୍ତେ? ତାପରେ ଘ ନମ୍ବରଟା ଦେଖ। ଦେଇଛି ଗୋଟେ ସଂଖ୍ୟା ଆମକୁ ବାହାର କରିବା ପାଇଁ ଦେଇଛି, ଡ୍ୟାସ୍ ସଂଖ୍ୟାଟି 152 ଠାରୁ 48 ବେଶୀ। ହେଲା, ବେଶୀ ମାନେ କଣ ଆସିବ? ବେଶୀ ମାନେ ଆମେ ଜାଣିଲେ ଯୋଗ ହବ। ହେଲା, ତାହେଲେ କଣ କରିବା? 152 ମିଶାଣ 48। ଦେଖ, ଏଇଟା ଗୋଟେ ମିଶାଣ ଦେଇଛି ଆମକୁ। ଆମେ ତ ଶିଖିଥିଲେ ସ୍ତମ୍ଭ ଭଳିଆ ମିଶାଣ କରିବା। ତାହେଲେ ଏଇଟା ଗୋଟେ ମିଶାଣ ଦେଇଛି। ଦେଖ, ଗୋଟେ ତିନିଟିକିଆ ସଂଖ୍ୟା ସହିତ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କରିବା ଦେଖ। ଏଇଟା ଦେଖ, ମିଶାଣଟା ମୁଁ କରୁଛି। 152 ପ୍ଲସ୍ 48 କରିବା। ତାହେଲେ 48ଟା କେମିତି ଲେଖିବା ଦେଖିଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି, ଆମେ ଏମିତି ଲେଖିବା କି ନା? ଏଇଟା ହବ ଭୁଲ ହବ। ହେଲା, ଏମିତି ଲେଖିବା ନାହିଁ। ତାହେଲେ ଦୁଇ ଅଙ୍କ ମାନେ କଣ? ଦଶ ଘର ଆଉ ଗୋଟେ ଏକ ଘର ସଂଖ୍ୟା। ତାହେଲେ ଏଇ ସାଇଡରେ ଲେଖା ହବ। ହେଲା, ଦେଖ, ଏମିତି ଲେଖିବା। ତାପରେ ଆମେ ଯୋଗ କରିବା। ହେଲା, ତାହେଲେ କହିଲେ ଦେଖିବା, 8 2 କେତେ ହେଲା? 10। 0 ନେଲା 1, 5 4 9 1, ଇଏ କେତେ ହେଲା? 10। 0 ନେଲା 1, 200। ହେଲା, ତାହେଲେ କେତେ ହେଲା? 200। ତାହେଲେ ଏଠି କଣ ହବ ଉତ୍ତର? 200। ବୁଝିପାରିଲ ପିଲାମାନେ? ହଉ, ଖାତାରେ ସମସ୍ତେ ଲେଖ। ତାପରେ ଦେଖ, ନମ୍ବରଟା କଣ ଅଛି ଦେଖ। ଦେଖ, ରମେଶ ଗୋଟେ ପିଲାଟେ ଥିଲା। ହେଲା, ଗୋଟେ ପିଲାର ନାଁ ଥିଲା କଣ? ରମେଶ। ତାର ବର୍ତ୍ତମାନ ବୟସ କେତେ ଥିଲା? 12 ବର୍ଷ। ହେଲା, ରମେଶ ବୋଲି ଗୋଟେ ପିଲାଟେ ଥିଲା, ତାର ବର୍ତ୍ତମାନ ବୟସ କେତେ ଥିଲା? 12 ବର୍ଷ। ଯଦି ବର୍ତ୍ତମାନ ବୟସ ତାର 12 ହୁଏ, ତାହେଲେ 8 ବର୍ଷ ପରେ ତା ବୟସ କେତେ ହବ? ଆମେ କେମିତି ଜାଣିବା? ଆମର ଏବେ ବର୍ତ୍ତମାନ ବୟସ ତୁମର ମନେକର 9 ହେଲା, ତୁମର 8 ବର୍ଷ ପରେ କେମିତି ହବ, କେମିତି ଜାଣିବା? 9ରେ 8 ଯୋଗ କରିବା। ସେମିତି ଏଠି କଣ କରିବା? ରମେଶର ବୟସରୁ 8 ଯୋଗ କରିବା। ତାହେଲେ କଣ ହବ? 12 ପ୍ଲସ 8 ହେଲା। 12 8 କେତେ କୁହ? 20। ତାହେଲେ କେତେ ବର୍ଷ ହବ? 20 ବର୍ଷ। ହେଲା, ତାହେଲେ ବୁଝିପାରିଲ ସମସ୍ତେ? ଏକ ନମ୍ବରଟା ଟୋଟାଲ ବୁଝିପାରିଲ? ହଉ, ଠିକ ଅଛି। ପରବର୍ତ୍ତୀ କ୍ଲାସରେ ଆମେ ପୁଣି 2 ନମ୍ବରଟା କରିବା। ହେଲା, ସମସ୍ତେ ଆଉ ଥରେ ଘରେ ପ୍ରାକ୍ଟିସ କରିଥିବ। ହେଲା, ହଉ, ଧନ୍ୟବାଦ।